ସରପଞ୍ଚଙ୍କୁ ଜିଆରଏସ ମାଡ଼ ମାରିବା ନେଇ ଥାନାରେ ଏତଲା। ନବନିର୍ବାଚିତ ସରପଞ୍ଚଙ୍କୁ ସହଯୋଗ ନ କରିବା ସହିତ ଦୁର୍ନୀତିରେ ସମ୍ପୃକ୍ତି ପାଇଁ ଜିଆରଏସ୍ଙ୍କୁ ବଦଳି ପାଇଁ ଲେଖିଥିଲେ ସରପଞ୍ଚ। ଆଉ ଏହି ଘଟଣା ପାଇଁ ଆକ୍ରୋଶ କରି ପଞ୍ଚାୟତର ଜିଆରଏସ୍ ଜଣକ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ବାଣିତିଆ ପଞ୍ଚାୟତର ସରପଞ୍ଚ ଦାମୋଦର ମହଲାଙ୍କୁ ଜିଆରଏସ୍ ଭାଗୀରଥୀ ପ୍ରଧାନ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ତେବେ ବାଣିତିଆ ପଞ୍ଚାୟତରେ ହେଉଥିବା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ବିବାଦ ଆରମ୍ଭ ହୋଇଥିଲା। ପରେ ଏହି ବିବାଦ ଥାନା ପର୍ଯ୍ୟନ୍ତ ଯାଇଥିଲା। ତେବେ ଘଟଣାରେ ବୁଝାସୁଝାକୁ ନେଇ ଥାନାକୁ ଆସୁଥିବା ବେଳେ ସରପଞ୍ଚ ଦାମୋଦର ମହଲାଙ୍କୁ ମଝି ବାଟରେ ଜିଆରଏସ୍ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ଖୋଦ୍ ସରପଞ୍ଚ। ତେବେ ଜିଆରଏସ୍ ପଞ୍ଚାୟତର ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବାରୁ ତାଙ୍କ ବଦଳି ପାଇଁ ସରପଞ୍ଚ ସୁପାରିଶ କରିଥିବାରୁ ତାଙ୍କୁ ଆକ୍ରମଣ ହୋଇଥିବା କହିଛନ୍ତି ସରପଞ୍ଚ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଗ୍ରାମାଞ୍ଚଳ ପୋଲିସ। ଅନ୍ୟପଟେ ଗ୍ରାମବାସୀମାନେ ଏହି ଘଟଣାର ଶୀଘ୍ର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମଲା ବାଣିତିଆ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି? ଥାନା ଘେରାଉ କରୁଛନ୍ତି କ'ଣ ପାଇଁ?
ଥାନା ଘେରାଉ କରୁଛୁ ସାର୍, ଆଜି ଆସିଥିଲି ଥାନାକୁ ଗୋଟେ କେସ୍ ମେଣ୍ଟେଇବା ପାଇଁ।
କ'ଣ କେସ୍?
କେସ୍ ସେ କାଲି କ'ଣ ପାଟିମୁଣ୍ଡ ହେଇଥିଲା, କେସ୍ ଦେଇଥିଲେ। ପତି ସାର୍ ଯାଇଥିଲେ, କହିଲେ ଥାନାକୁ ଯିବ, 7-8 ଜଣ ଲେଖେ ଯାଇକି ଆମର ଏଠି ଇଏ ହେବ, ମେଣ୍ଟାକୁଣ୍ଟା ବୁଝାଯିବ। ଆଉ ମୁଁ ଆସିଲା ବେଳକୁ ଆମର ଯିଏ ଜିଆରଏସ୍ ପଞ୍ଚାୟତର ଭାଗୀରଥୀ ପ୍ରଧାନ, ସେ ପୁଲ ଉପରେ ବସିଛି, ଆଉ 3-4 ଜଣ ବସିଛନ୍ତି। ଯଦି ବସିଛନ୍ତି, ଆମ ଗାଡ଼ି କିଶୋର ପଟା ବୋଲି ପିଲାଟେ ମୋତେ ନେଇଯାଉଥିଲା। ଆମ ଗାଡ଼ି ଗଲାବେଳକୁ ସେ ହେଣୁ ଦୌଡ଼ି ଦୌଡ଼ିକି ଆସିଲା। ମୁଁ କହିଲି ସେ ଦୌଡ଼ି ଦୌଡ଼ିକି ଆସୁଛି, ମାରିବ ନା କ'ଣ? ମୁଁ ଓହ୍ଲେଇନି, ଏଣେ ଗୁଇଁଠେ ପକେଇଲା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଗୋଟେ କଣ୍ଟା ଆଗିଲା ଧରିଥିଲା, ଆଣିକି ପିଟିବା ପାଇଁ ଗଲା। ସେ 3 ଥର ପିଟି, ଯାହା ଥରେ ଏଇଠି ବାଜିଛି, ଆଉ 2 ଥର ସେ କିଶୋର ପଟା ଧରିନେଲା। ମୁଁ ତାକୁ ବଦଳି କରିବା ପାଇଁ, ଭ୍ରଷ୍ଟାଚାର ଦୁର୍ନୀତି ଲୋକକୁ ବଦଳି କରିବା ପାଇଁ ମୁଁ 3 ଥର ଲେଖିଛି ବିଡ଼ିଓଙ୍କୁ। 4 ତାରିଖରେ ଥରେ ଦେଇଥିଲି, 7 ତାରିଖ PD collector ଆଉ ବିଡ଼ିଓଙ୍କୁ ଦେଇଥିଲି। ପୁଣି 11 ତାରିଖ PD collector ବିଡ଼ିଓଙ୍କୁ ବି 11 ତାରିଖ 12 ତାରିଖ ଭିତରେ ଦେଇଛି। ତାର କିଛି ଯେତେବେଳେ ସମାଧାନ ନହେଲା, ତାପରେ କାଲି ଘଣ୍ଟାଟେ ବିଡ଼ିଓ ସାର୍ ବସେଇଥିଲେ, ଡାକିକି ତାକୁ ପଚାରିଲେ। ବହୁତ ଅପମାନିତ ମୋତେ ବିଡ଼ିଓ ସାର୍ଙ୍କ ଆଗରେ କଲା। ସିଏ ଆମର APO madam ଆଉ ସେ 2 ଜଣ ବସିଥିଲେ, ସିଏ କହିବେ। ମୁଁ କହିଲି ଏ ଦୁର୍ନୀତି ଲୋକକୁ ମୁଁ ନେଇ ରଖିପାରିବିନି। ମୁଁ ସିଏ ଯାଇ ପହଞ୍ଚିଲା ବେଳକୁ
କ'ଣ ଚାହୁଁଛନ୍ତି? ସେ ମାଡ଼ ମାରିଲା, କ'ଣ ଚାହୁଁଛନ୍ତି?
ଆମେ ଏଇଠି ବସିମୁ, ସେ ଆରେଷ୍ଟ ହେବ, ତାପରେ ଯିମୁ। ଆଉ ଏଇଠି ଅନଶନରେ ବସିମୁ ଆଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।